ଡିସେମ୍ବର ୧ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତ ଅଧିବେଶନ। 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଶୀତ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ଏଥିନେଇ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସୂଚନା ରଖୁଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯଦି ଦେଖିବାକୁ ଯିବା, ଚଳିତ ଥର ଶୀତ ଅଧିବେଶନ ପାଇଁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯାହାକୁ ନେଇ ବିରୋଧୀମାନେ ସରକାରଙ୍କୁ କାଉଣ୍ଟର କରିବାକୁ, ଘେରିବାକୁ ହେଉଛନ୍ତି ପ୍ରସ୍ତୁତ। ଏବଂ ଇଏ ଅନେକ ଗୁଡ଼ିଏ ପ୍ରସଙ୍ଗ ଭିତରେ ସର୍ବପ୍ରମୁଖ ହେଉଥିବ ଭୋଟ ଚୋରି। କାରଣ ଆ ପୂର୍ବରୁ ମଧ୍ୟ ଯେତେବେଳେ ଅଧିବେଶନ ଚାଲିଥିଲା, ସେଥିରେ ଲଗାତାର ଭୋଟ ଚୋରି ପ୍ରସଙ୍ଗ ଏବଂ ଏସ୍ଆଇଆର୍କୁ ନେଇ ଆଲୋଚନା କରିବାକୁ ଚାହୁଁଥିଲେ ବିରୋଧୀ। ବାରମ୍ବାର ଇଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲା ବିରୋଧୀ ୟୁପିଏ ବା ଇଣ୍ଡି ମେଣ୍ଟ, କିନ୍ତୁ ତାକୁ ଗ୍ରହଣ କରିବାକୁ ରାଜି ନଥିଲେ ଶାସକ ଦଳ ଏବଂ ସୁପ୍ରିମକୋର୍ଟରେ ମାମଲା ଥିବା ନେଇକି ବାହାନା ମଧ୍ୟ ଦେଖାଯାଉଥିଲା। କିନ୍ତୁ ଚଳିତ ଥର ଯେତେବେଳେ ପୁଣି ପ୍ରେସମିଟ୍ କରିଛନ୍ତି ରାହୁଲ ଗାନ୍ଧୀ, ଏଥର ହରିୟାଣାର ଖବର ସାମ୍ନାକୁ ଆଣୁଛନ୍ତି, ସେତେବେଳେ ଏକ ପ୍ରକାର ଇଏ ଭୋଟ ଚୋରି ପ୍ରସଙ୍ଗରେ ଆଲୋଚନା ବିନା ଆଉ ସରକାରୀ ଦଳକୁ ଛାଡ଼ିବେ ନାହିଁ ବିରୋଧୀ, ଏ କଥା ସ୍ପଷ୍ଟ ହୋଇଛି। ଏବଂ ସେ ନେଇକି ଏକ ପ୍ରକାର ଆଲୋଚନା ମଧ୍ୟ ଶାସକ ଦଳ ଭିତରେ ଆରମ୍ଭ ହୋଇଥିବାର ଆଶା କରାଯାଉଛି। କାରଣ ଶୀତ ଅଧିବେଶନର କାର୍ଯ୍ୟସୂଚୀ ସାମ୍ନାକୁ ଆସୁଛି। ଡିସେମ୍ବର ୧ରୁ ଆରମ୍ଭ ହୋଇପାରେ ସଂସଦର ଶୀତ ଅଧିବେଶନ। ଡିସେମ୍ବର ୧ରୁ ଆରମ୍ଭ ହୋଇ 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ମୋଟ 19ଟି କାର୍ଯ୍ୟ ଦିବସ ରହିପାରେ। ରାଷ୍ଟ୍ରପତିଙ୍କ ଅନୁମୋଦନ ଏଥିନେଇ ମିଳିଛି, ଇଏ ସୂଚନା ଦେଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।